ହ୍ୟାଲୋ ଗାଇଜ୍, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ବିନା ନମ୍ବର ଆଡ଼୍ କରିକି କିପରି ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ତିଆରି କରିବା। ଏଥିପାଇଁ ଆମକୁ ପ୍ରଥମେ ଜିମେଲ୍ ଓପନ୍ କରିବାକୁ ପଡ଼ିବ। ତ ମୁଁ ଆସିଯାଇଛି, ଦେଖନ୍ତୁ, ଜିମେଲ୍ ଓପନ୍ କରିବେ ଏବଂ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପର ପଟେ ଦେଖନ୍ତୁ, ସେଇଟାକୁ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆଡ଼୍ ଆନାଦର ଆକାଉଣ୍ଟ, ସେଇଠି କ୍ଲିକ୍ କରନ୍ତୁ। ଏଥିସହିତ ଗୁଗଲକୁ କ୍ଲିକ୍ କରନ୍ତୁ। କିଛି ସମୟ ରହିଯାଆନ୍ତୁ ଭେରିଫାଏ ହେବା ପାଇଁ। ଏହାପରେ ଆମର କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। For my personal use click କରନ୍ତୁ ଏବଂ ନିଜ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ପୂରଣ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥରେ ଆପଣ କିଛି ବି ଲେଖିପାରିବେ। ଆପଣ 18 ଇୟର୍ସ ଏବଭ୍ ଦିଅନ୍ତୁ। ଜେଣ୍ଡରରେ ଆମର ମେଲ୍ ମୁଁ କ୍ଲିକ୍ କରିଦେଲି। ଏଥିସହିତ ଏହାପରେ ଆପଣଙ୍କୁ କ୍ରିଏଟ୍ ଆଣ୍ଡ ଜିମେଲ୍ ଆଡ୍ରେସ୍ରେ ଆପଣ ନିଜେ କ୍ଲିକ୍ କରିପାରନ୍ତି ଏବଂ ସଜେସନ୍ ଆପଣଙ୍କୁ ଦେବ। ତ ମୋର ଏଇଟା ସଜେସନ୍ ଲେଖିନି, କିନ୍ତୁ ଆପଣଙ୍କୁ ସଜେସନ୍ ଗୋଟେ ଦେବ ଏବଂ ଆପଣ ନିଜେ ମଧ୍ୟ ଆ ଦେହରୁ କିଛି ଲେଖିକି କରିପାରିବେ। ଏହାପରେ ଗୋଟେ ପାସୱାର୍ଡ଼ ରଖିଦିଅନ୍ତୁ, ଯେଉଁଟାକି ଆପଣ ମନେ ରଖିପାରିବେ। ମନେ ରଖିବା ପାଇଁ ଆପଣ ସ୍କ୍ରିନସଟ୍ ବି ମାରିପାରିବେ। ପାସୱାର୍ଡ଼ରେ ସିମ୍ବଲ୍ ନିଶ୍ଚିତ ଥିବା ଦରକାର ଏବଂ ନମ୍ବର ମଧ୍ୟ ଥିବା ଦରକାର, ଯେପରି ABC123 @ ଚିହ୍ନ ଦେଇପାରିବେ, କିଛି ବି ଏଇଭଳିଆ ଦେଇପାରିବେ। ତ ଇଜି ରଖନ୍ତୁ ପାସୱାର୍ଡ଼ ଏବଂ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯେପରି ଆପଣ କେବେ ପାସୱାର୍ଡ଼ ଭୁଲିବେ ନାହିଁ। ଏହାପରେ ନେକ୍ସଟ କ୍ଲିକ୍ କରନ୍ତୁ ଏବଂ ଆମର କ୍ରିଏଟ୍ ହୋଇଯାଇଛି ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ, ଯେଉଁଟାକି ବିନା ନମ୍ବର ଆଡ଼୍ କରିକି ହୋଇଛି ଏବଂ I agri ମାରିଦିଅନ୍ତୁ। ଏଥର ଆମର ସମ୍ପୂର୍ଣ୍ଣ ହୋଇଯାଇଛି ନୂଆ ଜିମେଲ୍ ଆକାଉଣ୍ଟର ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ତିଆରି ହୋଇଯାଇଛି। ତ ଆପଣ ସେଟା କ୍ଲିକ୍ କରିକି, ରାଇଟ୍ କ୍ଲିକ୍ କରିକି ଆପଣ ଚେକ୍ କରିବେ। ଏଥିସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି।